ବେଶ ଗୁରୁତ୍ୱପୂର୍ଣ୍ଣ ଖବର, ଯେହେତୁ ନିମ୍ନମାନର ଛତୁଆ ଯୋଗାଉଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଅଭିଯୋଗ ଆସୁଛି, ପ୍ରଥମ ଥର ନୁହେଁ, ବାରମ୍ବାର ଆସେ। ଆଉ ନିମ୍ନମାନର ଛତୁଆ ଯୋଗାଣ ପାଇଁ 125ଟି ଏସ୍ଏଚ୍ଜି ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିଧାନସଭାରେ ଏହି ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିସହିତ 63 ଜଣ ସିଡିପିଓ ଆଉ ସୁପରଭାଇଜରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ମହିଳା ଓ ଶିଶୁ ବିକାଶ ବିଭାଗ। ତେବେ ଷ୍ଟେଟ୍ ଫୁଡ୍ ଟେଷ୍ଟିଂ ଲ୍ୟାବ୍ ଭୁବନେଶ୍ୱରରେ ଛତୁଆ ନମୁନା ପରୀକ୍ଷା ହେବା ପରେ ଏହି ଆକ୍ସନ ନିଆଯାଇଛି। ବିଧାୟକ କଳିକେଶ ସିଂଦେଓଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ପ୍ରଭାତୀ ପରିଡ଼ା। ବେଶ ଗୁରୁତ୍ୱପୂର୍ଣ୍ଣ ଖବର, ଯେହେତୁ ନିମ୍ନମାନର ଛତୁଆ ଯୋଗାଉଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଅଭିଯୋଗ ଆସୁଛି, ପ୍ରଥମ ଥର ନୁହେଁ, ବାରମ୍ବାର ଆସେ। ଆଉ ନିମ୍ନମାନର ଛତୁଆ ଯୋଗାଣ ପାଇଁ 125ଟି ଏସ୍ଏଚ୍ଜି ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିଧାନସଭାରେ ଏହି ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିସହିତ 63 ଜଣ ସିଡିପିଓ ଆଉ ସୁପରଭାଇଜରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ମହିଳା ଓ ଶିଶୁ ବିକାଶ ବିଭାଗ। ତେବେ ଷ୍ଟେଟ୍ ଫୁଡ୍ ଟେଷ୍ଟିଂ ଲ୍ୟାବ୍ ଭୁବନେଶ୍ୱରରେ ଛତୁଆ ନମୁନା ପରୀକ୍ଷା ହେବା ପରେ ଏହି ଆକ୍ସନ ନିଆଯାଇଛି। ବିଧାୟକ କଳିକେଶ ସିଂଦେଓଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ପ୍ରଭାତୀ ପରିଡ଼ା।